ଧୀରେ ଫେସବୁକ୍ ପାଲଟିବାରେ ଲାଗିଛି ପର୍ନ ବୁକ୍। ସନ୍ଧ୍ୟା ଗଡ଼ିଲେ ଫେସବୁକ୍ରେ ଆକ୍ଟିଭ ହୋଇଯାଉଛି ପର୍ଣ୍ଣ ଭିଡିଓ। XXX ଭିଡିଓ ଅଭ୍ୟାସରେ ପଡୁଛନ୍ତି କୋଟି କୋଟି ୟୁଜର। ସ୍ଲୋ ପଏଜନ କବଳରେ ଅଳ୍ପ ବୟସ ବର୍ଗର ଫେସବୁକ୍ ୟୁଜର। ସନ୍ଧ୍ୟା ହୋଇଗଲେ ଫେସବୁକ୍ରେ ଛାଇ ହୋଇଯାଉଛି ଅଶ୍ଳୀଳ ଭିଡିଓ ଲିଙ୍କ। ଫେସବୁକ୍ ଖୋଲିଲେ ଆସୁଛି ପର୍ଣ୍ଣ ଭିଡିଓ ଥିବା ବହୁ ସାଇଟ୍ କିମ୍ବା ପେଜ୍ ସଜେସନ୍। କ୍ଲିକ୍ କଲେ ଆସୁଛି ମାଳ ମାଳ XXX ଓ XXXର ପର୍ଣ୍ଣ ଭିଡିଓ। ଆଉ ୟୁଜର ଏହି ଅଶ୍ଳୀଳ ଭିଡିଓ ଥିବା ପେଜ୍କୁ ଥରେ କ୍ଲିକ୍ କରି ଦେଖିଦେଲେ କିମ୍ବା ଲାଇକ୍ କରିଦେଲେ ତ କଥା ସରିଲା। ସବୁଦିନ ସନ୍ଧ୍ୟା ବେଳକୁ ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେହି ପେଜ୍ର ଅଶ୍ଳୀଳ କମେଣ୍ଟ ଆପେ ଆପେ ଆସିଯିବ। ଏହା ସହ ଏଭଳି ପର୍ଣ୍ଣ ଭିଡିଓ ଥିବା ଆହୁରି ଅନେକ ସାଇଟ୍ କିମ୍ବା ପେଜ୍ ଦେଖିବା ପାଇଁ ସଜେସନ୍ ମଧ୍ୟ ଆସିବ। ଏନେଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଭଳି ଆସିଥାଏ। ଫଳରେ ଜଣେ ୟୁଜର ନିଜ ଅଜାଣତରେ ଏହା କବଳରେ ପଡ଼ିଯାଇଥାନ୍ତି। କିଛି ଦିନ ଏସବୁ ଭିଡିଓ ଦେଖିବା ପରେ ତାହା ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଆଉ ତାପରେ ଫେସବୁକ୍ ସହ ଏହି ଅଶ୍ଳୀଳ ପେଜ୍ ଗୁଡ଼ିକ କରୁଛନ୍ତି କୋଟି କୋଟି ଟଙ୍କାର ବେପାର। ଏହା ସମସ୍ତେ ଜାଣିଥିଲେ ମଧ୍ୟ କେହି କାହାକୁ କହୁନାହାନ୍ତି। ଖାଲି ନିରଳାରେ ବସି ଲୁଚେଇ ଲୁଚେଇ ଫେସବୁକ୍ରେ ଏସବୁ ଦେଖୁଛନ୍ତି। ଆଉ କେହି ଦେଖିଲେ ମଧ୍ୟ ଫେସବୁକ୍ ଖୋଲା ଥିବାରୁ ୟୁଜର ସଙ୍ଗେ ସଙ୍ଗେ ଟିକିଏ ତଳ କିମ୍ବା ଉପର କରିଦେଲେ ସେ ପର୍ଣ୍ଣ ଭିଡିଓ ଦେଖୁଛନ୍ତି ବୋଲି କେହି ବି ଜାଣିପାରୁନାହାନ୍ତି। ମୋଟ ଉପରେ କହିବାକୁ ଗଲେ ପର୍ଣ୍ଣ ସାଇଟ୍ ଅପେକ୍ଷା ଫେସବୁକ୍ରେ ପର୍ଣ୍ଣ ଭିଡିଓ ଦେଖିବା ଅଧିକ ସୁରକ୍ଷିତ ଥିବାରୁ କୋଟି କୋଟି ୟୁଜର ଏହାକୁ ପସନ୍ଦ କରିବାରେ ଲାଗିଛନ୍ତି। ବିଶେଷ କରି ଅଳ୍ପ ବୟସ ବର୍ଗର ଯୁବଗୋଷ୍ଠୀ ଫେସବୁକ୍ର ବହୁ ପର୍ଣ୍ଣ ଟ୍ରାପ୍ର ଶିକାର ହେବାରେ ଲାଗିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଛୋଟ ଛୋଟ ପିଲାମାନଙ୍କ ଉପରେ ମଧ୍ୟ ଏହା ସିଧାସଳଖ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି ହେଉଛି। କାରଣ ଅନଲାଇନ୍ କ୍ଲାସ୍ ପାଇଁ ପିଲାମାନେ ବାପା ମାଙ୍କ ଫୋନ୍ ବ୍ୟବହାର କରୁଛନ୍ତି। ଖାଲିରେ ମଧ୍ୟ ଘଣ୍ଟା ଘଣ୍ଟା ଫେସବୁକ୍ ଦେଖୁଛନ୍ତି। ତେଣୁ ସେହି ଫୋନ୍ରେ ଏଭଳି ପର୍ଣ୍ଣ ଭିଡିଓ ଲିଙ୍କ କିମ୍ବା ସଜେସନ୍ ଆସିଲେ ପିଲାମାନେ ତାହାକୁ କ୍ଲିକ୍ କରିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏଭଳି ହେଲେ ତ କଥା ସରିଲା। ତେବେ ଦିନ ସାରା ଫେସବୁକ୍ରେ ଏଭଳି ଭିଡିଓ ଆସେ ନାହିଁ, କିନ୍ତୁ ସନ୍ଧ୍ୟା ହେବା ପରେ ହିଁ ଏହିସବୁ ଭିଡିଓ ହଠାତ୍ ଆକ୍ଟିଭ ହୋଇଯାଇଥାଏ। କାରଣ ଦିନ ଯାକର କାମ ସରିବା ପରେ ସନ୍ଧ୍ୟା ସମୟରେ ହିଁ ଅଧିକାଂଶ ୟୁଜର ଫେସବୁକ୍ ଓପନ୍ କରିଥାନ୍ତି। ଆଉ ଏହି ଫେସବୁକ୍ ଦେଖିବା ପ୍ରକ୍ରିୟା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାରି ରହେ। ଏହି ସମସ୍ୟା ଏବେ ଭୟଙ୍କର ସ୍ଥିତିରେ ପହଞ୍ଚି ଯାଇଛି। ରିପୋର୍ଟ କହୁଛି, ବିଶ୍ୱବ୍ୟାପୀ ପର୍ଣ୍ଣ ଭିଡିଓ ଦେଖଣାହାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଭାରତରେ ଏଭଳି ଦର୍ଶକଙ୍କ ସଂଖ୍ୟା ସର୍ବାଧିକ। ଏହାକୁ ଦୃଷ୍ଟିରେ ରଖି ଫେସବୁକ୍ ନିଜ ୟୁଜରମାନଙ୍କୁ ପର୍ଣ୍ଣ ଭିଡିଓ ଭାବେ ସ୍ଲୋ ପଏଜନ ଦେବାରେ ଲାଗିଛି। ଏହାଦ୍ୱାରା ଫେସବୁକ୍ ୟୁଜରମାନଙ୍କୁ ଅଧିକ ସମୟ ନିଜ ପ୍ଲାଟଫର୍ମରେ ବାନ୍ଧି ରଖିବା ସହ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ମଧ୍ୟ କରୁଛି। Bureau report, Odisha news room.